ମୟୂରଭଞ୍ଜ ଜିଲ୍ଲାର କବି, ଲେଖିକା ତଥା ଗବେଷିକା ଭାବେ ଖ୍ୟାତ ଅର୍ଜନ କରିଥିବା ଦମୟନ୍ତୀ ବେଶ୍ରା ପଦ୍ମଶ୍ରୀ ଉପାଧି ଲାଭ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସାନ୍ତାଳୀ ଭାଷା ସହିତ ଓଡ଼ିଆ ଭାଷାରେ ମଧ୍ୟ ତାଙ୍କର ପାରଦର୍ଶିତା ରହିଛି। 2010 ମସିହାରେ ସେ ସାନ୍ତାଳୀ ସାହିତ୍ୟ ଓ ନିଜ ଅନବଦ୍ୟ ସୃଷ୍ଟି ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାଙ୍କର ଦୁଇଟି ଗବେଷଣାତ୍ମକ ପୁସ୍ତକ ପଣ୍ଡିତ ରଘୁନାଥ ମୁର୍ମୁ ଓ ଚାଇଚାମରୁ ଭଞ୍ଜ ଦିଶମ ପୁସ୍ତକ ପ୍ରକାଶ ପାଇସାରିଛି। ଏହା ବ୍ୟତୀତ ସାନ୍ତାଳୀ ଭାଷାରେ ଚାରୋଟି କବିତା ସଂକଳନ, ଗୋଟିଏ ପ୍ରବନ୍ଧ ପୁସ୍ତକ, ସମାଲୋଚନା ପୁସ୍ତକ, ବ୍ୟାକରଣ, ସାନ୍ତାଳୀ ଭାଷା ସମ୍ବନ୍ଧିତ ସଂକ୍ଷିପ୍ତ ଇତିହାସ ପୁସ୍ତକ ପ୍ରକାଶ ପାଇସାରିଛି। ପଦ୍ମଶ୍ରୀ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବ୍ୟତୀତ ଅନେକ ସମ୍ମାନ ପୁରସ୍କାରର ଅଧିକାରୀ ହୋଇପାରିଛନ୍ତି ସେ। ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ, ଖଡ଼ଗପୁରରେ ସେ ଓଡ଼ିଆ ବିଭାଗର ମୁଖ୍ୟ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଆଦିବାସୀ ମହିଳା ଭାବେ ସେ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।